ନିଜକୁ କେମିତି ରଖିବେ ସୁରକ୍ଷିତ, ସଂକ୍ରମଣରୁ ବର୍ତ୍ତିବା ପାଇଁ କି ପଦକ୍ଷେପ ନେବେ, କରୋନା ପଜିଟିଭ୍ ହେଲେ କ'ଣ କରିବେ, ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା କେୟାର। ତେବେ ଆପଣ ମଧ୍ୟ କଲ୍ କରି ଆପଣଙ୍କର ପ୍ରଶ୍ନ ପଚାରିପାରିବେ। ସେଥିପାଇଁ ଆମର ଫୋନ୍ ନମ୍ବର ହେଉଛି 06747117346 ଏବଂ 06747117347। କରୋନା କାଳରେ ଆମର ଦୈନନ୍ଦିନ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। ଖାଇବା ପିଇବାଠୁ ଆରମ୍ଭ କରି ଶାରୀରିକ ପରିଶ୍ରମ ସମୟ ଅନୁସାରେ ହୋଇପାରୁନାହିଁ। ଫଳରେ ମାନସିକ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏହି ସମୟରେ ଭୂତାଣୁ ଶରୀରକୁ ପ୍ରବେଶ କରି ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ତାକୁ ମୁକାବିଲା କରିବା ପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି କିଭଳି ବଢ଼ିପାରିବ, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଆହ୍ୱାନ। ଆମକୁ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବା ଆବଶ୍ୟକ। ମହାମାରୀ ସମୟରେ ଏସବୁକୁ ଶୃଙ୍ଖଳିତ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ବଢ଼ାଇ ପାରିବା, ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ ପରାମର୍ଶ ଦେଉଛନ୍ତି, ଆଲୋଚନା ପାଇଁ ଆଜି ଆମ ସହିତ ଅଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପରିଡ଼ା, ପ୍ରଥମେ ଜାଣିବାକୁ ଚାହିଁବୁ କି କରୋନା ସମୟରେ ଶାରୀରିକ ଏବଂ ମାନସିକ ସୁସ୍ଥତା ସମସ୍ତଙ୍କ ପାଇଁ କେତେ ଜରୁରୀ ଏବଂ ଏହାରି ଭିତରେ ଜଣେ ନିଜର ଇମ୍ୟୁନିଟିକୁ କିଭଳି ବଢ଼ାଇ ପାରିବ, ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ବୃଦ୍ଧି କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଜାଣିସାରିଲେଣି, ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ପାଖାପାଖି ଯେଉଁ ଲଢ଼େଇ କରୁଛେ ଆମେ ଏମିତି ଗୋଟେ ଭୂତାଣୁ ଏଗେନଷ୍ଟରେ, ସାରା ବିଶ୍ୱ ଆଜି ବିଚଳିତ ତା ପାଇଁ। ଏଇ ସମୟରେ ଆମେ ଜାଣିଛେ ଯେ ଭୂତାଣୁ ମାନେ ସେଇମାନଙ୍କୁ ବେଶୀ ଆକ୍ରାନ୍ତ କରୁଛନ୍ତି, ତାଙ୍କୁ ବେଶୀ ସିରିୟସ୍ ଇଲନେସ୍ କରୁଛନ୍ତି ଯେଉଁମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକାରୀ ଶକ୍ତି କମ୍ ଅଛି। ତେଣୁ ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ବିଷୟରେ ଯଦି ଆମେ ଆଲୋଚନା କରିବା, ମଣିଷ ଭିତରେ ଗୋଟେ ଡିଫେନ୍ସ ସିଷ୍ଟମ୍ ଅଛି ବା ଇମ୍ୟୁନ୍ ସିଷ୍ଟମ୍ ଅଛି, ଯାହାକୁ ଆମେ ରୋଗ ପ୍ରତିରୋଧକାରୀ ଶକ୍ତି ବୋଲି କହୁଛୁ। ତେଣୁ ଏଇ ରୋଗ ପ୍ରତିରୋଧକାରୀ ଶକ୍ତି ଦୁଇ ପ୍ରକାର। ଗୋଟେ ହେଲା ମୋର ଜେନେରାଲ ଇମ୍ୟୁନିଟି କେମିତି ଅଛି। ଗୋଟେ ଯେକୌଣସି ଭାଇରସ୍ ବା ବ୍ୟାକ୍ଟେରିଆ ବା ଫଙ୍ଗସ୍ ଯେତେବେଳେ ମୋ ପାଖକୁ ଆଟାକ୍ କରୁଛି, ମଣିଷ ଶରୀରକୁ ଆକ୍ରମଣ କରୁଛି, ସେଇ ଟାଇମ୍ରେ ଇନ୍ ଜେନେରାଲ ମୋର ଇମ୍ୟୁନିଟିଟା କେତେ ଅଛି। ଦ୍ୱିତୀୟ ଜିନିଷ ହେଲା ମୋର ଭାଇରସ୍ ସ୍ପେସିଫିକ୍ ଇମ୍ୟୁନିଟି କେତେ ଅଛି। ସପୋଜ ଯଦି କରୋନା ସ୍ପେସିଫିକ୍ ଇମ୍ୟୁନିଟି କଥା କହିବା, ସେଇ ସ୍ପେସିଫିକ୍ ଇମ୍ୟୁନିଟି କେମିତି ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ତାକୁ କହିବା, ବର୍ତ୍ତମାନ ଆମ ଭୁବନେଶ୍ୱରର ଆଇନ ଶୃଙ୍ଖଳା ବ୍ୟବସ୍ଥା ବା ପୋଲିସ ବ୍ୟବସ୍ଥା ବା ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା କେତେ ଅଛି। ଗୋଟେ ହେଲା ଇନ୍ ଜେନେରାଲ ଆମେ ନାଗରିକ ହିସାବରେ କେତେ ସୁରକ୍ଷିତ ଅଛେ, ପୋଲିସ ଆମକୁ କେତେ ପ୍ରୋଟେକ୍ସନ୍ ଦେଉଛି। ଇନ୍ ଜେନେରାଲ ଆମେ ଯଦି କହିବା ଭୁବନେଶ୍ୱର ପୋଲିସ କେତେ କାମ କରୁଛି। ଆଉ ଗୋଟେ ଯେଉଁ ସ୍ପେସିଫିକ୍ ଇମ୍ୟୁନିଟି ହେଲା, ସେଇଟା ହେଲା ସପୋଜ ଆଜି ଗୋଟେ ଭୁବନେଶ୍ୱରରେ ଗୋଟେ ଟେରରିଷ୍ଟ ଆଟାକ୍ ହେଲା ବା ଗୋଟେ ସ୍ପେସିଫିକ୍ ଗୋଟେ କୋଉଠୁ ଆସିକି ମାଓଇଷ୍ଟ ଆଟାକ୍ ହେଲା, ତାକୁ ଆମେ ଚ୍ୟାଲେଞ୍ଜଟାକୁ ସମ୍ମୁଖୀନ ହେବା ପାଇଁ କେତେ ପ୍ରକାର ପ୍ରସ୍ତୁତ, ତ ସେଇଟା ହେଲା ସ୍ପେସିଫିକ୍ ଇମ୍ୟୁନିଟି। ତେଣୁ ଏଇ କଣ୍ଟେକ୍ସଟରେ ଯଦି ଦେଖିବା, ଯଦି କରୋନା ଭୂତାଣୁ ସ୍ପେସିଫିକ୍ ଇମ୍ୟୁନିଟି କଥା ଆମେ କହିବା, ସେଇଟା ଡେଭଲପ୍ କରିବା ପାଇଁ ଦୁଇଟା ଜିନିଷ ଦରକାର। ସେଇଟା କେବଳ ଦୁଇଟା ହିସାବରେ ଡେଭଲପ୍ ହେଇପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ତା ପାଇଁ ହେଲା ଭ୍ୟାକ୍ସିନେସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ତା ପାଇଁ ହେଲା ଭ୍ୟାକ୍ସିନେସନ୍ ବା ଆମେ ଯେଉଁ କହୁଛେ ଟୀକା। ତେଣୁ ଟୀକା ଦେବା ଦ୍ୱାରା ବା ଆପଣ ଯଦି ନ୍ୟାଚୁରାଲ ଇନଫେକ୍ସନ୍ ଥରେ ହେଇଯାଇଛି, ଏଇ ଦୁଇଟା ପ୍ରକ୍ରିୟା ଅଛି ଯାହାଦ୍ୱାରା ଆମେ ଭାଇରାଲ ସ୍ପେସିଫିକ୍ ଇମ୍ୟୁନିଟି ତିଆରି କରିପାରିବା। ଆଉ ଯଦି ଆମ ତାକୁ ଛାଡ଼ିଦେଲେ, ଆମେ ଯଦି ଜେନେରାଲ ଇମ୍ୟୁନିଟି କଥା କହିବା କି କେମିତି ଆମକୁ ଭାଇରାଲ ସଂକ୍ରମଣ କମ୍ ହେବ, ଯଦି ଭାଇରସ ସଂକ୍ରମଣ ହେଲା ଆମର ଇନ୍ ଜେନେରାଲ ଡିଫେନ୍ସ ସିଷ୍ଟମଟା କେମିତି ଅଛି, ତାକୁ ସୁଧାରିବାକୁ ହେଲେ ଆମକୁ ପାଞ୍ଚଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଲା, ଯଦିଓ ଇମ୍ୟୁନିଟି ସବୁ ଲୋକଙ୍କର ଅଲଗା ଅଲଗା, କିନ୍ତୁ ଇମ୍ୟୁନିଟିଟାକୁ ଠିକ୍ ସେ କାମ କରିବାକୁ ହେଲେ ଆମକୁ ଆମର ଖାଦ୍ୟ ପାନୀୟ ସଜାଡ଼ିବାକୁ ପଡ଼ିବ, ନମ୍ବର 1।
ଡକ୍ଟର, ଏଇ ପାଞ୍ଚଟା ପଏଣ୍ଟ ଉପରେ ଆମେ ଅଧିକ ଧ୍ୟାନ ଦେବା।
ଖାଦ୍ୟ ପାନୀୟ ମାନେ ଆମର ଯୋଉ immune system ଯୋଉ cell ଗୁଡ଼ିକ ଅଛି, ସେଗୁଡ଼ିକ କାମ କରିବା ପାଇଁ micronutrients ଦରକାର।
ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ ଯୋଗେ। ତାଙ୍କର କ'ଣ ପ୍ରଶ୍ନ ଅଛି ଜାଣି ରଖିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ ଏବଂ ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର, ମୁଁ ଶୁଭମ କହୁଥିଲି। ମୋର ଜଣେ ଜେଜେମା ଅଛନ୍ତି କି ଯିଏ ତାଙ୍କ ଛାତିରେ ଷ୍ଟୋନ୍ ହେଇଛି। ମୁଁ ଜାଣିବାକୁ ଚାହୁଁଛି କି ସେ ଟୀକା ନେଇପାରିବେ କି ନାହିଁ?
ଓକେ ଡକ୍ଟର, ଆପଣ ଯେଉଁଭଳି କହୁଥିଲେ କି ଟୀକାକରଣ ହେଉଛି ଗୋଟିଏ ବଡ଼ ମାଧ୍ୟମ ବା ବଡ଼ ସୂତ୍ର ଇମ୍ୟୁନିଟି ବଢ଼ାଇବା ପାଇଁ, ପ୍ରଶ୍ନ ସେଇ ଉପରେ ଅଛି କି ତାଙ୍କର ଜେଜେମାଙ୍କର ଷ୍ଟୋନ୍ ହୋଇଛି ଛାତିରେ, ସେ ଟୀକା ନେଇପାରିବେ କି ନାହିଁ?
ଦେଖନ୍ତୁ, ଏଇ ଟୀକାକୁ ନେଇକି ବହୁତ ପ୍ରକାର ଭ୍ରମାତ୍ମକ ତଥ୍ୟ ଆମର ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁଆଡ଼େ ବୁଲୁଛି। ଟୀକା ପ୍ରାୟ ଲୋକ ନେଇପାରିବେ। ଟୀକା ନେବାର କେବଳ କଣ୍ଟ୍ରାଇଣ୍ଡିକେସନ୍ ହେଲା ଯଦି ଆପଣ ପୂର୍ବରୁ କୌଣସି ଟୀକା ପ୍ରତି ଆଲର୍ଜି ଅଛି ବା ଟୀକାର ଯେଉଁ କମ୍ପୋନେଣ୍ଟ ଅଛି ତା ପ୍ରତି ଆଲର୍ଜି ଅଛି, ବା ଆପଣ ବର୍ତ୍ତମାନ ଯଦି ଗର୍ଭବତୀ ମହିଳା ଅଛନ୍ତି, ଗର୍ଭବତୀ ମହିଳାଙ୍କ ପାଇଁ ବା 18 ବର୍ଷରୁ କମ୍ ଲୋକଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷରେ ଟୀକାକୁ ଲାଇସେନ୍ସ ଦିଆଯାଇନି। ଆଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ ଲୋକ ଟୀକା ନେଇପାରିବେ। ଆପଣଙ୍କର ଛାତିରେ କୌଣସି ରୋଗ ଅଛି, କିଡନୀ ଡିଜିଜ୍ ଅଛି, ଲିଭର ଡିଜିଜ୍ ଅଛି, ଫୁସଫୁସ ଜନିତ ରୋଗ ଅଛି, ଆ ଦେହରେ ଟୀକା ନେବାରେ କୌଣସି ଅସୁବିଧା ନାହିଁ। ଟୀକା 100% ନିରାପଦ ଅଛି। ତେଣୁ ଆପଣଙ୍କ ଜେଜେମା ଟୀକା ନେବାରେ କୌଣସି ଅସୁବିଧା ନାହିଁ।
ଓକେ ଡକ୍ଟର, ସ୍ପେସିଫିକ୍ ଇମ୍ୟୁନିଟି ବଢ଼ାଇବା ପାଇଁ ଟୀକାକରଣ ଗୋଟେ ବଡ଼ ଯେଉଁ ଅସ୍ତ୍ର ବୋଲି ଆପଣ କହିଲେ, ତେଣୁ ଟୀକାକରଣକୁ ନେଇ ଏବେ ଲୋକମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି କି ଗୋଟିଏ ଆମର ଦୁଇଟି ଡୋଜ୍ରେ ଟୀକା ନେଉଛେ କରୋନା ପାଇଁ, ତ ଗୋଟିଏ ଟୀକା ନେଲା ପରେ କେତେ ଇମ୍ୟୁନିଟି ଆସିବ, ବା ଦୁଇଟି ଯାକ ଟୀକାରୁ ଯଦି କାହାର କିଏ ନେଇପାରିଲାନି, ମିସ୍ କଲା, ତାହେଲେ ଇମ୍ୟୁନିଟି ଆସିବ କି ନାହିଁ, ବା କେଉଁ ସମୟରେ ଦୁଇଟି ଯାକ ଟୀକା ନେଇସାରିଲା ପରେ ଇମ୍ୟୁନିଟି ଆସିବ?
ଦେଖନ୍ତୁ, ଆ ଉପରେ ବର୍ତ୍ତମାନ ବହୁତ ଗବେଷଣା ଚାଲିଛି। କାରଣ ଲୋକମାନେ ଭାବୁଛନ୍ତି ଟୀକା ନେବା ଟୀକା ନ ନେବା, ଏଇଟା ଟୀକା ନେଲେ ଯଦି ଇନଫେକ୍ସନ୍ ହେଉଛି ତାହେଲେ କାହିଁକି ଟୀକା ନେବା? ଆପଣମାନେ ବୁଝିବାକୁ ଚେଷ୍ଟା କରିବା କଥା କି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମେ ଗୋଟେ ପାଣ୍ଡେମିକ୍ ଭିତରେ ଅଛେ, ବର୍ଷେ ଭିତରେ ଆମେ ଏଇଟା ପ୍ରଥମ ଥର ପାଇଁ ଏଇଟା ସମ୍ଭବ ହେଇଛି ସୃଷ୍ଟିରେ କି ବର୍ଷେ ଭିତରେ ଆମେ ଗୋଟେ ଇନଫେକ୍ସନ୍ ପାଇଁ ଟୀକା ଧରିକି ଆସିଛେ। ଆଉ ଏ ଟୀକାଟା ବିଭିନ୍ନ ପ୍ରକାର ଟୀକା ରହିଛି, ସେ ବିଭିନ୍ନ ଟୀକାର କରୋନା ସାଙ୍ଗରେ ଲଢ଼େଇ କରିବାର କ୍ଷମତା ଭିନ୍ନ ଭିନ୍ନ। ଭାରତବର୍ଷରେ ଯେଉଁ ଦୁଇଟା ଟୀକା ଅଛି, କୋଭିସିଲ୍ଡ ଆଉ କୋଭାକ୍ସିନ୍, ଆଉ ବର୍ତ୍ତମାନ ଯେଉଁ ସ୍ପୁଟନିକ୍ ଭି ଆସୁଛି। କୋଭିସିଲ୍ଡ କଥା ଯଦି ଆମେ ପ୍ରଥମେ କହିବା, ଯେଉଁଟା ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଦ୍ୱାରା ତିଆରି ହେଇଛି ଆଉ ସିରମ୍ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ତାକୁ ପ୍ରସ୍ତୁତ କରିବାରେ ଲାଗିଛି। ଏଇ ଟୀକାଟାକୁ ଦେଖାଯାଇଛି ପ୍ରଥମେ ଭାରତବର୍ଷ ଯେଉଁ ଟ୍ରାଏଲ୍ ହେଇଥିଲା ଆଉ ଯାହା ବେସିସ୍ରେ ଆମେ ଲାଇସେନ୍ସ ପାଇଛେ, ସେଇଟା କୁହାଯାଉଥିଲା କି ଆପଣ 4ରୁ 6 ସପ୍ତାହ ଭିତରେ ଦୁଇଟା ଡୋଜ୍ ନେବେ। ପ୍ରଥମ ଡୋଜ୍ ନେଲାର 4ରୁ 6 ସପ୍ତାହ ଭିତରେ ଦୁଇଟା ଡୋଜ୍ ନେବେ। ଯଦି ଆପଣ ଏ ଦୁଇଟା ଡୋଜ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 70% ପ୍ରୋଟେକ୍ସନ୍ ମିଳିବ। କିନ୍ତୁ ଯେତେବେଳେ ବହୁତ ଷ୍ଟଡି ହେଲା, ୟୁକେରେ, କାନାଡ଼ାରେ ବହୁତ ସଂଖ୍ୟାରେ ଲୋକ ନେଲେ, ସେତେବେଳେ ଗୋଟେ ଲାନସେଟ୍ ଜର୍ନାଲରେ ପବ୍ଲିକେସନ୍ ହେଲା, ଯେଉଁଟାକି ବହୁତ ଗୋଟେ ରେସ୍ପେକ୍ଟେଡ୍ ଜର୍ନାଲ। ତା ଦେହରେ ଯେଉଁ ତଥ୍ୟ ଆସିଲା, ସେଥିରେ ହେଲା କି ଆପଣ ଯଦି ଆଜି ଟୀକା ନେଉଛନ୍ତି କୋଭିସିଲ୍ଡ, ଆପଣଙ୍କ 2 ସପ୍ତାହ ପରେ ଗୋଟିଏ ଡୋଜ୍ ପରେ ଆପଣଙ୍କର ପାଖାପାଖି 67% ପ୍ରୋଟେକ୍ସନ୍ ଡେଭଲପ୍ ହେଉଛି, ଯେଉଁଟାକି 3 ମାସ ପର୍ଯ୍ୟନ୍ତ ସଷ୍ଟେନ୍ କରୁଛି। ତେଣୁ ଏବେ କୁହାଯାଉଛି, ଯଦି ଆପଣ କୋଭିସିଲ୍ଡ ଗୋଟେ ଟୀକା ନେଇଛନ୍ତି, 3 ମାସ ଯାଏ ସେକେଣ୍ଡ ଡୋଜ୍ ନେବା ଦରକାର ନାହିଁ। 3 ମାସ ପରେ ଯଦି 12ରୁ 16 ସପ୍ତାହ ଭିତରେ ଆପଣ ଟୀକା ନେଉଛନ୍ତି, ସେଥିରେ ଦେଖାଯାଇଛି କି 81% ଆପଣଙ୍କ ପ୍ରୋଟେକ୍ସନ ଲେଭେଲ ବଢୁଛି।
ଟିକାକରଣ ନେଇ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ଏବେ, ତାଙ୍କର ପ୍ରଶ୍ନ କ'ଣ ଅଛି ପଚାରି ବୁଝିବା। ହ୍ୟାଲୋ, କିଏ କହୁଥିଲେ?
ମୁଁ ଦେବେନ୍ଦ୍ର କୁମାର ନନ୍ଦ, ପୁରୀରୁ କହୁଛି। I am at the age of 68.
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋ ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ମୁଁ ଅପରେସନ ହେଇଛି 2019 ନଭେମ୍ବର 20ରେ। ଏବଂ ବର୍ତ୍ତମାନ ଯୋଉ ସେମାନେ ମୋର କେମୋ ଦେଇନାହାନ୍ତି, କିନ୍ତୁ କେମୋ ବଦଳରେ ଗୋଟେ ଔଷଧ ଦଉଛନ୍ତି, ସେଟା ଖାଉଛି ବଟିକା। କିନ୍ତୁ ଯେ ମୋର ଏସିଡିଟି ଭୀଷଣ ଭାବରେ ହଉଛି। ଦିଟା ଡୋଜ ନେଇସାରିଛି, ଇଞ୍ଜେକ୍ସନ ଦିଟା ଡୋଜ ନେଇସାରିଛି। ଆଉ ଦିଟା ଡୋଜ ଆପଣ କୋଭ୍ୟାକ୍ସିନ, ସରି, କୋଭିସିଲ୍ଡ ନେଇଛି ମୁଁ, ପୁରୀରେ ନେଇଛି। ହଁ, ଯେ ବର୍ତ୍ତମାନ ଏସିଡିଟି ସିଭିୟରଲି ହଉଛି, ସେଇଟା ଆକ୍ଚୁଆଲି ଆ ଯୋଗୁଁ ହଉଛି ନା ଆଉ କୋଉ ଯୋଗୁଁ ହଉଛି, ସେ ବୁଝିବାକୁ ହଉଛି। ଡୋଜ ନେଇଛି ଦିଟା ଇଞ୍ଜେକ୍ସନ, ସେଥିପାଇଁ ହଉଛି କି ନାଇଁ, ସେ ଯୋଉ ଇଏ ନଉଛି। ବାକି ମୋର ଇନବାଲାନ୍ସ ହଉଛି ମଧ୍ୟ, ଆପଣଙ୍କର କ୍ରିଏଟିନିନ୍ଟା ଇନବାଲାନ୍ସ ହଉଛି।
Okay doctor.
ଦେଖନ୍ତୁ, ଏଇଟା ବହୁତ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ପ୍ରଥମେ ହେଲା ତ ଆପଣ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି। ସାଧାରଣତଃ ଭ୍ୟାକ୍ସିନ୍ ଯୋଗୁଁ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହେବ, ଏଇଟା ବହୁତ କ୍ଷଣସ୍ଥାୟୀ। ଏଇଟା ଦିନେ 2 ଦିନ ବା ମ୍ୟାକ୍ସିମମ୍ 3-4 ଦିନ ଭିତରେ ଏଇଟା ଠିକ୍ ହେଇଯିବା କଥା। ତେଣୁ ଏଇ ଯେଉଁ ଏସିଡ଼ିଟି ଆପଣଙ୍କର କିଛି ଦିନ ହେଲାଣି ହେଉଛି, ମୋତେ ଲାଗୁଛି ଆପଣ ଯେଉଁ ବଟିକା ଖାଉଛନ୍ତି, ସେ ବଟିକା ପାଇଁ ଏସିଡ଼ିଟି ହେଉଛି। ଆପଣ ଡାକ୍ତରଙ୍କୁ ପଚାରି ପାରିବେ। ଏଥିରେ ମୋତେ ଲାଗୁନି ଭ୍ୟାକ୍ସିନ୍ ଯୋଗୁଁ, ଯେହେତୁ ଆମେ ଏଇଟା ଗୋଟେ ଇଞ୍ଜେକ୍ସନ୍ ଦେଉଛେ, ଇଞ୍ଜେକ୍ସନ୍ ଏସିଡ଼ିଟି ହେବାର ଚାନ୍ସେସ୍ ବହୁତ କମ୍। ଦ୍ୱିତୀୟ ଜିନିଷ ହେଲା, ଯେଉଁ କ୍ୟାନ୍ସର କେମୋଥେରାପି ଉପରେ ଲୋକଙ୍କର କୋଶ୍ଚିନ୍ ଆସେ ଯେ ଯଦି ଜଣେ କେମୋଥେରାପି ନେଉଛି, ତାହେଲେ ଭ୍ୟାକ୍ସିନ୍ ନେବାଟା ଉଚିତ କି ନୁହେଁ। ଏଇଠି ମୁଁ ସେମାନଙ୍କୁ କହି ରଖିବି ଯେ କେମୋଥେରାପି ନିଅନ୍ତୁ, ହାଇ ଡୋଜ୍ ଷ୍ଟିରଏଡ଼ ନିଅନ୍ତୁ, ଆପଣ ଯଦି ଇମ୍ୟୁନୋ ସପ୍ରେସନ୍ ଯେକୌଣସି ମେଡ଼ିସିନ ଖାଉଛନ୍ତି, ଭ୍ୟାକ୍ସିନ୍ ନେବାରେ କୌଣସି ଅସୁବିଧା ନାହିଁ। କାରଣ ଏଗୁଡ଼ାକ ସବୁ ହେଲେ ଡେଡ୍ ଭ୍ୟାକ୍ସିନ୍ ବା ଡେଡ୍ ଭାଇରସ୍, ଏଥିରେ କୌଣସି ଲାଇଭ୍ ଭ୍ୟାକ୍ସିନ୍ ନାହିଁ। ତେଣୁ ଆପଣ ଭ୍ୟାକ୍ସିନ୍ ନେବାରେ 100% ଏଇଟା ନିରାପଦ ଅଛି। କିନ୍ତୁ ହଁ, ଯଦି ଆପଣ ହାଇ ଡୋଜ୍ ଇମ୍ୟୁନୋ ସପ୍ରେସନରେ ଅଛନ୍ତି ବା କେମୋଥେରାପିରେ ଅଛନ୍ତି, ହୁଏତ ଏଇ ଭ୍ୟାକ୍ସିନ୍ ସେତିକି କାମ ନ କରିପାରେ।
କାରଣ ଭ୍ୟାକ୍ସିନ୍ କାମ କରିବା ପାଇଁ ଆପଣଙ୍କର ଶରୀରର ଇମ୍ୟୁନ୍ ସିଷ୍ଟମକୁ ସେ ବୁଷ୍ଟ କରିବ। ତେଣୁ ସେଇ ଟାଇମ୍ରେ ଯଦି ଆପଣ ଇମ୍ୟୁନୋ ମଡୁଲେଟରୀ ଡ୍ରଗ୍ ବା ଇମ୍ୟୁନୋ ସପ୍ରେସିଭ୍ ମେଡିସିନ୍ ନେଉଛନ୍ତି, ହୁଏତ ସେତିକି କାମ ନ କରିପାରେ। କିନ୍ତୁ ନାହିଁ ମାମୁଠୁ କାଣି ମାମୁଁ ଭଲ, ଯେଉଁ ଆମର ଯେଉଁ ପ୍ରିନ୍ସିପୁଲ ଅଛି, ସେଇ ପ୍ରିନ୍ସିପୁଲରେ ମୁଁ ସମସ୍ତଙ୍କୁ ଏନକରେଜ କରିବି ଯେ ଆପଣ ଡାକ୍ତରଙ୍କ ସାଙ୍ଗରେ କଥା ହୁଅନ୍ତୁ। ଯଦି ମାସେ ଭିତରେ ଆମକୁ ଲାଗୁଛି ଆମେ ଏଇ କେମୋଥେରାପିର ଡୋଜ୍ କମେଇ ପାରିବା ବା ଇମ୍ୟୁନୋ ସପ୍ରେସନ ଡୋଜ୍ କମେଇ ପାରିବା, ତାହେଲେ ଆମେ ମାସେ ଏଇଟାକୁ ଡେଫର କରିପାରିବା ଯେଉଁ ଟୀକାଟାକୁ। ଯଦି କରିପାରୁନେ, ତାହେଲେ ଆମେ ଟୀକା ନେବା। ତାର ଯଦି ଟିକେ କମ୍ ଇଫେକ୍ଟ ଆସୁଛି, ତାହେଲେ ବି ଆମକୁ ସେଇଟା ଗ୍ରହଣୀୟ ଅଛି, କାରଣ ଆମକୁ କିଛି ବି ପ୍ରୋଟେକ୍ସନ ହେଲେ ସେଇଟା ଆମ ପାଇଁ ଭଲ।
ଡକ୍ଟର,
ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ କେମୋଥେରାପି ନେଉଛନ୍ତି, ତାହେଲେ ଆପଣ ସେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କେବେ ଛାଡ଼ିବେନି। ଆପଣ ଟୀକା ନେଲା ପରେ ମଧ୍ୟ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ ଆଉ ସାନିଟାଇଜେସନ ୟୁଜ୍ କରନ୍ତୁ।
ଓକେ ସାର୍, ଆମେ ଟୀକାକରଣ ଉପରେ କଥା ହେଉଛେ, ତ ଟୀକାକୁ ନେଇକି ଯେତେବେଳେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ବା ଦୁଇଟା ଟୀକା ଯେଉଁମାନେ ନେଇସାରିଛନ୍ତି ସେମାନଙ୍କ ମନରେ ଗୋଟେ ଉତ୍କଣ୍ଠା ବଢ଼ୁଛି କି ବାସ୍ତବିକ ଦୁଇଟା ଟୀକା ନେଇସାରିଲା ପରେ ମୋ ଭିତରେ ସେଇ ଇମ୍ୟୁନିଟି ବଢ଼ିଗଲା କି ମୁଁ କରୋନାକୁ ପ୍ରତିହତ କରିପାରିବି ବା ମୁଁ ପୁରା ତୟାର କରୋନାକୁ ମୁକାବିଲା କରିବା ପାଇଁ?
ନାଇଁ, ଦେଖନ୍ତୁ, ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ ଯେ କେତେ ପ୍ରୋଟେକ୍ସନ୍ ମିଳୁଛି ଦୁଇଟା ଟୀକା ନେଲା ପରେ। ତେଣୁ କୋଭିସିଲ୍ଡକୁ ଆମେ ଯଦି 12 ସପ୍ତାହ ପରେ ନେଉଛେ ସେକେଣ୍ଡ ଡୋଜ୍, ତାହେଲେ ଆମକୁ ପାଖାପାଖି 80% ପ୍ରୋଟେକ୍ସନ୍ ମିଳୁଛି। ତା ମାନେ ହେଲା 20% ଷ୍ଟିଲ୍ ଆମକୁ ଚାନ୍ସ ଅଛି ଆମକୁ କରୋନା ଇନଫେକ୍ସନ୍ ହେଇପାରେ। ତେଣୁ ଆମେ ବହୁତ ଲୋକଙ୍କର ପ୍ରଶ୍ନ ଅଛି, ତାହେଲେ ଆମେ ନେବା କାହିଁକି? ଯଦି କରୋନା ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଚାନ୍ସେସ୍ ରହିଛି କରୋନା ଇନଫେକ୍ସନ୍ ହେଇପାରେ, ତାହେଲେ କାହିଁକି ନେବା ଟୀକା? ଏଇଥିପାଇଁ ଟୀକା ନେବା ଯେ ପ୍ରଥମେ ତ ହେଲା 80% ଆପଣ କରୋନା ସଂକ୍ରମଣରୁ ପ୍ରୋଟେକ୍ଟେଡ୍ ହେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଆପଣ ଯଦି ବି କରୋନା ସଂକ୍ରମଣ ହେଉଛି, ତାହେଲେ ଯେଉଁ ସିଭିୟର ଇଲନେସ୍, କରୋନାକୁ ଆମେ କାହିଁକି ଡରୁଛେ? କରୋନା ଯଦି ମାଇଲ୍ଡ ଇନଫେକ୍ସନ୍ ହୁଅନ୍ତା ବା ଏସିମ୍ପଟୋମେଟିକ୍ ହୁଅନ୍ତା, ତାହେଲେ କରୋନାକୁ ଆମେ ଏତେ ଡରନ୍ତେନି। କରୋନାକୁ ଆମେ ଏଇଥିପାଇଁ ଡରୁଛେ, କିଛି ଲୋକଙ୍କର ଏଇଟା ସିରିୟସ୍ ଇନଫେକ୍ସନ୍ ହେଉଛି ବା ଅକ୍ସିଜେନ୍ ତାଙ୍କର ସର୍ଟେଜ୍ ହେଉଛି, ଭେଣ୍ଟିଲେଟରକୁ ଯାଉଛନ୍ତି ଆଉ ତାରୁ ବହୁତ ଅଳ୍ପ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଆମେ ଭ୍ୟାକ୍ସିନ୍ ଦେବା ଦ୍ୱାରା ତାର ରିସ୍କଟାକୁ କାଫି କମେଇ ଦେଇପାରିବା। ସେଥିପାଇଁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ସବୁ ଲୋକ ନିହାତି ଭାବେ ଟୀକା ନିଅନ୍ତୁ।
ଓକେ, এই ପ୍ରସଙ୍ଗରେ ଆଲୋଚନା ଡକ୍ଟର ଆମେ ଆଗକୁ ମଧ୍ୟ କରିବା କି ଟୀକାକରଣକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ତଥାପି ଟୀକାକରଣକୁ ନେଇ ଅନେକ ଉତ୍ସାହ ମଧ୍ୟ ରହିଛି। ତେବେ ଟୀକାକରଣ ଶରୀର ଭିତରେ କେତେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଉଛି ଏବଂ ଆମେ କେତେ ତୟାର, କେତେ ମୁକାବିଲା କରିପାରିବା ଏବଂ ବିଭିନ୍ନ ଦିଗକୁ ନେଇକି ମଧ୍ୟ ଲୋକମାନଙ୍କ ପ୍ରଶ୍ନର ଉତ୍ତର କ'ଣ ହେଇପାରିବ, ଡାକ୍ତରଙ୍କ ପରାମର୍ଶ କ'ଣ, ଏ ଉପରେ ଆଲୋଚନା ଆଗକୁ କରିବା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଗୋଟେ ପଟେ କରୋନାର ଭୟ, ଅନ୍ୟପଟେ ବାତ୍ୟାର ଆଶଙ୍କା। ସାମ୍ନାରେ ଡବଲ ଚ୍ୟାଲେଞ୍ଜ, କେମିତି ହେବ ମୁକାବିଲା? କେତେ ପ୍ରସ୍ତୁତ ସରକାର? ଦେଖନ୍ତୁ ଏଥର ଜନମଞ୍ଚର ମହାବିତର୍କ double challenge.
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ମୋର ଲକଡାଉନ ସେମିତି ହିଁ କଟିଲା ଯେମିତି ଗତ କିଛି ବର୍ଷ ହେଲା। ସେହି ଜୀବନ, ସେହି କାମ। ଘର ପରିବାର ସମ୍ଭାଳିବା ମୋର ଇଚ୍ଛା ଥିଲା, କିନ୍ତୁ ନିଜ ପାଇଁ କିଛି କରିବା ମୋର ସ୍ୱପ୍ନ ଥିଲା। ତ ବାସ୍ ଭାବିନେଲି ଯେ ଏବେ ବାହାନା ନୁହେଁ, ଉଦ୍ଦେଶ୍ୟ ବନେଇବା।
ଏକ ନୂଆ ସ୍ୱାଧୀନତାର ଉତ୍ସବ ପାଳ। ସ୍ମାଇଲ୍ କର ଆଉ ଆରମ୍ଭ କର। କୋଲଗେଟ୍।
Fruitnik Electro Plus ORS. Rehydrate, feel alive.
Fruitnik Electro Plus ORS ଏହା ଅଦ୍ୱିତୀୟ R3 formula electrolyte ପୁନରୁଦ୍ଧାର କରେ, ଗ୍ଲାଇକୋଜେନ୍ ପୂର୍ଣ୍ଣ କରେ, ମାଂସପେଶୀ ଚାପକୁ ହ୍ରାସ କରେ।
Fruitnik Electro Plus ORS.
Unwanted ads ହଇରାଣ କରନ୍ତି ନା? ବିବାହ ପରେ ଅନୱାଣ୍ଟେଡ ପ୍ରେଗନେନ୍ସି ହଇରାଣ ନ କରୁ, ସେଇଥିପାଇଁ unwanted 21 days. Unwanted 21 days, ଚାହୁଁନଥିବା ପ୍ରେଗନେନ୍ସି ଭୁଲିଯାଅ।
100 सालों से हजार नीम पत्तियों के गुणों से बना मार्गो करता आया है आपकी त्वचा की प्राकृतिक देखभाल। Margo, 100 years of neem care.
ଗରମା ଗରମ ରୁଟି।
ଏଇ ରୁଟିରେ ବି ଆଡଭାଣ୍ଟେଜ ଅଛି କି?
ଆଶୀର୍ବାଦ ଅଟାରେ ତିଆରି, ଏଥିରେ ଚାରୋଟି ଆଡଭାଣ୍ଟେଜ ଅଛି। ଆଶୀର୍ବାଦ 6500ରୁ ଅଧିକ ଚୟନ କେନ୍ଦ୍ରରୁ ଗହମ ଚୟନ କରେ, ତିନିଥର ଭଲ ଭାବେ ସଫା କରେ, ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ ଏବଂ ଜରୁରୀ ପୋଷଣକୁ ଲକ୍ କରେ। ଆଶୀର୍ବାଦ ଆଡଭାଣ୍ଟେଜ ପ୍ରତିଦିନ।
From ITC.
तू आके
इश्क में Shararat ka cocktail, Manforce Cocktail Condoms. Taste the flavor of love.
Text headlines is brought to you by Khimji Jewelers since 1936.
New Age Bridal Collection by Khimji Jewelers. Be your own shine.
Break ପରେ ସ୍ୱାଗତ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ପରିଡ଼ା, ଟିକାକରଣକୁ ନେଇ ଆମେ ଆଲୋଚନା କରୁଛେ, କିନ୍ତୁ ଆଉ ଗୋଟିଏ ସାଧାରଣ ପ୍ରଶ୍ନ କି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଆମକୁ କେଉଁ ସୋର୍ସରୁ ମିଳିଥାଏ ଏବଂ ଯେହେତୁ ଆମର ଦୈନନ୍ଦିନ ଜୀବନଶୈଳୀ ଏବେ କିଛି ପରିବର୍ତ୍ତନ ହୋଇଯାଇଛି, ଡିଷ୍ଟର୍ବ ହୋଇଯାଇଛି, ଘରେ ଆମେ ରହୁଛେ ଲକଡାଉନ୍ ସଟଡାଉନ୍ ସମୟରେ, ତେଣୁ ଏହି ସମୟରେ ଆମର ଇମ୍ୟୁନିଟି ବୁଷ୍ଟ ହେଉଛି ନା ନାହିଁ, ନା ତା ପାଇଁ କ'ଣ କରିବା, ଉପାୟ କ'ଣ ରହିଛି?
ଦେଖନ୍ତୁ, ଏଇ ଯେଉଁ ଆମେ ନନ୍ ସ୍ପେସିଫିକ୍ ଇମ୍ୟୁନିଟି କଥା କହୁଥିଲେ ବା ଇନ୍ ଜେନେରାଲ ଆମେ କେମିତି ଆମର ଶରୀରର ଇମ୍ୟୁନ୍ ପାୱାରଟାକୁ ଭଲ ଭାବେ କାମ କରିବାକୁ ଦେବା। ଯଦିଓ ଇମ୍ୟୁନ୍ ପାୱାର ତିଆରି କରିପାରିବେନି ଆମେ, ବଟ୍ ଇମ୍ୟୁନ୍ ସିଷ୍ଟମ୍ ଆମ ଭିତରେ ଯାହା ଅଛି ତାକୁ କେମିତି ଗୋଟେ ଭଲ ପରିବେଶ ଯୋଗାଇ ଦେବା ଯେଉଁଥିରେ ସେ ତାର କାମ କରିପାରିବ। ତା ପାଇଁ ପାଞ୍ଚଟି ଜିନିଷ ମୁଁ କହେ ସବୁବେଳେ ଯେ ପାଞ୍ଚଟି ଜିନିଷ ଆପଣଙ୍କୁ ମାନିବାକୁ ପଡ଼ିବ। ଗୋଟେ ହେଲା ଆପଣ ସୁଷମ ଖାଦ୍ୟ ଖାଇବେ। ଆମର ଯେଉଁ ରୋଷେଇ ଘରେ ଯେଉଁ ରନ୍ଧା ଖାଦ୍ୟ ଅଛି, ଆପଣ ଯେଉଁ ଅଦା, ରସୁଣ, ହଳଦୀ ଯେଉଁଥିରେ ୟୁଜ୍ କରାହେଇକି ଘରେ ତିଆରି ଖାଦ୍ୟ, ସେଇଟା ସବୁଠୁ ବେଷ୍ଟ ଖାଦ୍ୟ। ଆଉ ତା ସାଙ୍ଗରେ ସବୁଜ ପନିପରିବା ଆଉ ତଟକା ଫଳ ବା ଫ୍ରେଶ୍ ଫୁଡ଼୍, ଏତିକି ଯଦି ଖାଇବେ ଆପଣଙ୍କର ଯାହା ଦରକାର ନ୍ୟୁଟ୍ରିଏଣ୍ଟ ସେଇଟା ମିଳିବ। ଦ୍ୱିତୀୟ ଜିନିଷ ହେଲା ଆପଣ ଡେଲି ମିନିମମ୍ 6ରୁ 8 ଘଣ୍ଟା ଶୁଅନ୍ତୁ। ତୃତୀୟ ହେଲା ଆପଣ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଏଇ ଯେଉଁ ଗୋଟେ ପରିବେଶ ଏମିତି ଅଛି, ସବୁଆଡ଼େ ନେଗେଟିଭ୍ କଥାବାର୍ତ୍ତା ଚାଲିଛି ବା ଟିଭି ଖୋଲିଲା ମାନେ ବାହାରେ ଲୋକଙ୍କ ଗୋଟେ କଥାବାର୍ତ୍ତା ହେଲା ମାନେ ସବୁଆଡ଼େ କେଉଁଠି ନା କେଉଁଠି ଗୋଟେ ବିଷାଦର ପରିବେଶ ହେଇଛି। ଏଇଠି ଆପଣ କେମିତି ନିଜେ ଷ୍ଟ୍ରେସ୍ ଫ୍ରି ରହିବେ ସେଇଟା ଉପରେ ଚିନ୍ତା କରିବା। ଚତୁର୍ଥ ହେଲା ଆମେ ବ୍ୟାୟାମ କରିବା। ଯେଉଁ ରେଗୁଲାର ଆମେ ମର୍ଣ୍ଣିଂ ୱାକ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଚାଲିଛି। କରୋନା ପାଇଁ ସବୁଠୁ ବେଷ୍ଟ ଏକ୍ସରସାଇଜ ହେଲା ଆପଣଙ୍କର ଡିପ୍ ବ୍ରିଦିଂ ଏକ୍ସରସାଇଜ ବା ଅନୁଲୋମ ବିଲୋମ ଆମେ ଯେଉଁଟା କହୁଛୁ। ତେଣୁ ଯଦି ଆପଣ ଦୀର୍ଘ ଶ୍ୱାସ ଭିତରକୁ ନେବେ ଆଉ ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ସେ ଯେଉଁ ଏକ୍ସରସାଇଜ ଅଛି ବା ବ୍ୟାୟାମ ଅଛି, ତାହା କରିବା ଦ୍ୱାରା ଆପଣ ଫୁସଫୁସର ଯେଉଁ ରେସିଡୁଆଲ କାପାସିଟି ଅଛି, କାରଣ ଆମେ ସବୁବେଳେ ଫୁସଫୁସଟାକୁ 100% ୟୁଜ୍ କରୁନା, ତାର ଯେଉଁ ରେସିଡୁଆଲ ଭଲ୍ୟୁମ୍ ଅଛି, ସେଇଗୁଡ଼ା ଅବଶିଷ୍ଟାଂଶ ଅଛି, ସେଗୁଡ଼ାକ ଆମେ ଖୋଲି ଦେଇପାରିବା। ତାଦ୍ୱାରା ଆମର ଫୁସଫୁସ ଠିକ୍ସେ କାମ କରିବ। ଆଉ ପଞ୍ଚମ ଜିନିଷ ହେଲା ଆମକୁ ଧୂମ୍ରପାନ ଯଦି କିଏ କରୁଥାନ୍ତି ଆଉ ଯଦି ମଦ୍ୟପାନ କରୁଥାନ୍ତି, ଏଇ ଦୁଇଟା ଜିନିଷଠୁ ଦୂରେଇକି ରହିବ। କାରଣ ଧୂମ୍ରପାନ ଦ୍ୱାରା ଦେଖାହେଉଛି ଆପଣ ଯେଉଁ ଫୁସଫୁସର ଯେଉଁ ପ୍ରୋଟେକ୍ସନ୍ ସିଷ୍ଟମ୍ ଅଛି ବା ଆମେ କହୁଛେ ଖାଦ୍ୟ ଯେଉଁ ଶ୍ୱାସନଳୀରେ ସିଲିଆ ବୋଲି ଗୋଟେ ଅଛି, ପହରା ଅଛି, ଯେଉଁଟା ବାୟୁମଣ୍ଡଳରୁ ଯାହା ଆସୁଛି ଭାଇରସ୍ ବ୍ୟାକ୍ଟେରିଆ ତାକୁ ପହଁରିକି ସଫା କରୁଛି, ସେଗୁଡ଼ିକ ଧୂମ୍ରପାନ ଦ୍ୱାରା ନଷ୍ଟ ହୁଏ। ତେଣୁ ଧୂମ୍ରପାନ ବର୍ଜନ କରନ୍ତୁ, ମଦ୍ୟପାନ ବର୍ଜନ କରନ୍ତୁ। ଏଇ ପାଞ୍ଚଟି ଜିନିଷ ଯଦି ଆପଣ ମାନିକି ରହିବେ, ଚାପମୁକ୍ତ ରୁହନ୍ତୁ, ଘରେ ରହିଲେ ବି ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ପଜିଟିଭିଟି ସବୁବେଳେ ଗୋଟେ ପଜିଟିଭ ଭାଇବ୍ରେସନ ଭିତରେ ରୁହନ୍ତୁ। ମୋତେ ଲାଗୁଛି ଆ ଦ୍ୱାରା ଆପଣଙ୍କର ଯେଉଁ ରୋଗ ସାଙ୍ଗରେ ଲଢ଼ିବାର ଯେଉଁ ଶକ୍ତି ଅଛି ସେ ଗୋଟେ ଅପ୍ଟିମମ୍ ଲେବୁଲରେ କାମ କରିବ। ତେଣୁ ଏଇ ଜିନିଷ ଗୁଡ଼ା ଯଦି ମାନିବା, ମୋତେ ଲାଗୁଛି କୋଉଠି ନା କୋଉଠି ଆମେ କରୋନା ସାଙ୍ଗରେ ଲଢ଼ିବା ସାଙ୍ଗେ ସାଙ୍ଗେ ନିଜକୁ ସୁସ୍ଥ ରଖିପାରିବା।
ଘରୋଇ ଉପଚାର ଯେଉଁ ରହିଛି କି କାଢ଼ା ପିଇବା କିମ୍ବା ଅନ୍ୟାନ୍ୟ ଗରମ ପାଣିରେ ହଳଦୀ ପିଇବା ବା ଷ୍ଟିମ୍ ନେବା, ଷ୍ଟିମ୍ ଇନହେଲ୍ କରିବା, ତ ଏଗୁଡ଼ିକ କେତେ ଫଳପ୍ରଦ ଏଇ କ୍ଷେତ୍ରରେ?
ଅବଲମ୍ବନ କରିବାକୁ, ଦେଖନ୍ତୁ, ଆମେ ଜାଣିଛେ ଯେ କରୋନା ହଉ ବା ଆଉ ଯେକୌଣସି ଫ୍ଲୁ ଜନିତ ଭୂତାଣୁ ହୁଅନ୍ତୁ, ଏମାନେ ଶ୍ୱାସନଳୀକୁ ଆଫେକ୍ଟ କରନ୍ତି। ଏମାନେ ନାକ ପଟେ ଯାଆନ୍ତି, ଫୁସଫୁସରେ ତାଙ୍କ ଘର କରନ୍ତି। ତେଣୁ ଏଇ ଯେଉଁ ନାକ ପଟେ ବା ଯେଉଁ ତଣ୍ଟି ଦରଜ ହେବା, ନାକ ପଟେ ଯାଇକି ନାକରେ ଇନଫେକ୍ସନ୍ କରିବା, ଏଇଗୁଡ଼ାକ ଯଦି ଆପଣ ଏଇ ଯେଉଁ ଗରମ ବାମ୍ଫ ନେବେ, କାଢ଼ା ଚା ପିଇବେ, ତାହେଲେ ସେ ଯେଉଁ ଲୋକାଲ ଯେତେ ସେଠି ଥଣ୍ଡା ପରିବେଶ ରହିବ, ସେଠି ଏଇ ଯେଉଁ ଭୂତାଣୁ ଗୁଡ଼ାଙ୍କୁ ବଢ଼ିବା ପାଇଁ ସେତିକି ଚାନ୍ସେସ୍ ମିଳିବ। ତେଣୁ ଯେଉଁ କାଢ଼ା ପିଇବା ଦ୍ୱାରା ବା ଆମର ଗରମ ବାମ୍ଫ ଯେଉଁ ଆମେ ନେଉଛେ, ଏସବୁ ଦ୍ୱାରା ଆମେ ମିନିମମ୍ ତାଙ୍କୁ ଲୋକାଲ ପ୍ରୋଟେକ୍ସନ୍ ଦେଇପାରିବା। ତେଣୁ ଯଦିଓ ଫୁଲ୍ ଏଇଟା କରୋନା ପାଇଁ 100% ମେଡ଼ିସିନ ନୁହେଁ, କିନ୍ତୁ ଏଇସବୁ ଦ୍ୱାରା ଆଟଲିଷ୍ଟ ଆମେ ତାଙ୍କର ଯେଉଁ ଡେନ୍ସିଟିଟା କମେଇ ପାରିବା, ଯାହାଦ୍ୱାରା କି ଆମକୁ ସେ ସେତିକି ସିଭିୟରଲି ଆଫେକ୍ଟେଡ୍ କରିପାରିବେନି। ଥଣ୍ଡା ଏଇ ଟାଇମ୍ରେ ଥଣ୍ଡା ରହିଲେ ବା ଥଣ୍ଡା ଜନିତ ପରିବେଶ ରହିଲେ ସେମାନେ ତାଙ୍କୁ ବଢ଼ିବାରେ ଏଇଟା ସହାୟକ ହେବ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ, କିଏ କହୁଥିଲେ ଏବଂ ଆପଣଙ୍କ ପ୍ରଶ୍ନ କ'ଣ?
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ମୁଁ ଆନନ୍ଦପୁର ସାର୍ କହୁଥିଲି, କେନ୍ଦୁଝର ଆନନ୍ଦପୁର। ଆଜ୍ଞା ସାର୍, ମୋର ପ୍ରଶ୍ନ କ'ଣ କି ସାର୍, ମୁଁ ଟୀକା ନେଇପାରିବି କି? ମୋର ଛୋଟ ପିଲା, 7 ମାସର ପିଲା।
ଓକେ ସାର୍, କ'ଣ କହିବେ?
ତେଣୁ 7 ମାସର ପିଲା ମୋଷ୍ଟ ପ୍ରୋବାବଲି ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି। ତେଣୁ ଆ ଉପରେ ବହୁତ ଦିନ ଧରି ବହୁତ ତର୍କ ବିତର୍କ ଥିଲା କି ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି ସେଇ ମା ମାନେ ଟୀକା ନେଇପାରିବେ କି ନାହିଁ। ପ୍ରଥମ ଅବସ୍ଥାରେ ଆମର ଯେଉଁ ଗାଇଡ଼ଲାଇନ୍ ଥିଲା ସେଥିରେ ଥିଲା କି ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି ବା ଗର୍ଭବତୀ ଅଛନ୍ତି ସେମାନେ ନେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ସେଠି ସେଇ ଗାଇଡ଼ଲାଇନ୍ରେ ଯେଉଁ ଟୀକା ଆମର ଦୁଇଟାକ ଟୀକା ଅଛି, କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏଇଟା ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ସେଫ୍ ଅଛି। ତେଣୁ ସ୍ତନ୍ୟପାନ କରାଉଥିବା ମହିଳାମାନେ ସମସ୍ତେ ଏଇ ଟୀକା ନେଇପାରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଟୀକାକୁ ଅନୁମୋଦନ ମିଳିନି, କିନ୍ତୁ ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ବା ସ୍ତନ୍ୟପାନ କରୁଛନ୍ତି ସେମାନେ ସମସ୍ତେ ଏଇ ଦୁଇଟାକ ଟୀକା ଭିତରୁ ଯାହା ବି ମିଳୁଛି ତାକୁ ନେଇପାରିବେ।
ଓକେ ସାର୍, ଡାଇବେଟିସ୍ ରୋଗୀ ଅଧିକ ଆକ୍ରାନ୍ତ ବା ଅଧିକ ସିରିୟସ୍ ହେଉଛି ତାଙ୍କର ଦେହ ଏହି ସମୟରେ, କରୋନା ସମୟରେ ଯଦି ସେମାନେ ଆକ୍ରାନ୍ତ ହେଉଛନ୍ତି, ତେବେ ସେମାନେ ନିଜର ଇମ୍ୟୁନିଟିକୁ କିଭଳି ବିଲ୍ଡଅପ୍ କରିପାରିବେ, ବଢ଼ାଇ ପାରିବେ ଏବଂ ସେମାନଙ୍କ ପାଇଁ କ'ଣ ସବୁ ପରାମର୍ଶ ରହିବ ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ଡାଇବେଟିସ୍ ରୋଗୀ ଦୁଇଟା ଜିନିଷ ପାଇଁ ବିବ୍ରତ ହେଇକି ଅଛନ୍ତି। ଗୋଟେ ତ କରୋନାର ହାଇ ରିସ୍କ କାଟାଗୋରୀରେ ମାନେ ଆସୁଥିଲେ। ଦ୍ୱିତୀୟ ଜିନିଷ ହେଲା ଯେଉଁ ବ୍ଲାକ୍ ଫଙ୍ଗସର ଯେଉଁ ଡର ଏବେ ପଶିଛି, ଆମେ ଯେଉଁଟା ଡବଲ ମହାମାରୀ ବୋଲି କହୁଛୁ, ତେଣୁ କୋଉଠି ନା କୋଉଠି ତା ପାଇଁ ବି ସେମାନେ ଚିନ୍ତିତ ଅଛନ୍ତି। ତେଣୁ ଡାଇବେଟିସ୍ ବା ଯେଉଁମାନଙ୍କର ମଧୁମେହ ରୋଗ ଅଛି ସେମାନଙ୍କୁ ମୋର ପ୍ରଥମ ଆଡ଼ଭାଇସ୍ ରହିବ ସେମାନେ ନିଜର ବ୍ଲଡ଼ ସୁଗାର ଚେକ୍ କରେଇକି, କାରଣ ବହୁତ ରୋଗୀ ବର୍ଷ ବର୍ଷ ଧରି ମେଡ଼ିସିନ ଖାଉଛନ୍ତି, ସେମାନେ କେବେ ବ୍ଲଡ଼ ସୁଗାର ଚେକ୍ କରୁନାହାନ୍ତି। ଏଇଟା ନିହାତି ଆପଣ କେବଳ ମେଡ଼ିସିନ ଖାଇଲେ ଯେ ଆପଣ ଡାଇବେଟିସ୍ କଣ୍ଟ୍ରୋଲ ଅଛି ସେଇଟା ଭାବିବା ଭୁଲ। ତେଣୁ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ, ଡାଇବେଟିସ୍ ଚେକ୍ କରିକି ବା ବ୍ଲଡ଼ ସୁଗାର ଚେକ୍ କରି ପ୍ରଥମ ଜିନିଷ ହେଲା ଆପଣଙ୍କ ବ୍ଲଡ଼ ସୁଗାରଟାକୁ ନର୍ମାଲ ଭିତରେ ରଖିବେ। ଯଦି ଆପଣଙ୍କର ରକ୍ତରେ ମଧୁମେହ ବା ଶର୍କରାର ଭାଗ ନର୍ମାଲ ଅଛି ତାହେଲେ ଆପଣଙ୍କୁ ରିସ୍କ ବେଶୀ ନାହିଁ, ଆପଣ ବହୁତ ଇମ୍ୟୁନୋ ଡେଫିସିଏନ୍ସି ନୁହନ୍ତି। ଯଦି ଆପଣଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି ତାହେଲେ ଆପଣଙ୍କୁ ବହୁତ ରିସ୍କ ରହୁଛି କରୋନାର ବି। ଆଉ ଆମେ ଯେଉଁ ବ୍ଲାକ୍ ଫଙ୍ଗସ୍ କଥା କହୁଥିଲେ, ବ୍ଲାକ୍ ଫଙ୍ଗସଟା କେବଳ ବହୁତ ଅନକଣ୍ଟ୍ରୋଲ ଯେଉଁମାନଙ୍କ 300 400 ବ୍ଲଡ଼ ସୁଗାର ରହୁଛି ସେମାନଙ୍କୁ ହେବାର ଚାନ୍ସେସ୍ ରହୁଛି। ଦ୍ୱିତୀୟ ଜିନିଷ ହେଲା ସବୁ ଡାଇବେଟିକ୍ ରୋଗୀ ନିହାତି ଟୀକା ନେବେ। କାରଣ ବହୁତ ପ୍ରଶ୍ନ ପଚାରୁଛନ୍ତି ଲୋକମାନେ ଯେ ଡାଇବେଟିସ୍ ଅଛି, ଇମ୍ୟୁନିଟି କମ୍ ଅଛି, ଟୀକା ନେବୁ କି ନାହିଁ। ଟୀକାଟା ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି ତାଙ୍କ ପାଇଁ ପ୍ରଥମେ ଦରକାର। ସେଇମାନଙ୍କୁ ହାଇ ରିସ୍କ କାଟାଗୋରୀ ରଖା ହେଇକି ପ୍ରଥମେ ଟୀକା ସରକାରଙ୍କ ତରଫରୁ ହାଇ ରିସ୍କ କାଟାଗୋରୀଙ୍କ ପାଇଁ ଏଇଥିପାଇଁ ଦିଆଗଲା, କାରଣ ତାଙ୍କୁ ଯଦି କରୋନା ହବ ସେଇଟା ହାଇ ରିସ୍କ ଗ୍ରୁପରେ ଯିବେ, ସେମାନେ ମୋଡରେଟ୍ ବା ସିଭିୟର ଇନଫେକ୍ସନ ହବାର ଚାନ୍ସେସ୍ ବେଶୀ।
ଆଉ ଗୋଟେ ପ୍ରଶ୍ନ ସାର୍, ଆଉ ଗୋଟେ
ତେଣୁ ସବୁ ଡାଇବେଟିସ୍ ରୋଗୀ ପ୍ରାୟୋରିଟି ବେସିସରେ ଟୀକା ନେବା ଦରକାର, ବ୍ଲଡ ସୁଗାର କଣ୍ଟ୍ରୋଲ ରଖିବା ଦରକାର।
ଓକେ, ଆଉ ଗୋଟେ ପ୍ରଶ୍ନ ସାର୍ କି ଆମେରିକାରେ ଟୀକାକରଣ ପରେ ଏବେ ମାସ୍କ ଫ୍ରି ହୋଇସାରିଛି, ତେଣୁ ଭାରତରେ ମଧ୍ୟ ଟୀକାକରଣ ଚାଲିଛି, ଲୋକମାନଙ୍କ ମନରେ ତା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି କି ଭାରତରେ ମଧ୍ୟ ସେଭଳି ସ୍ଥିତି ଆସିପାରିବ କି ମାସ୍କ ଫ୍ରି ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଆମେରିକାରେ ବା କେତେକାଂଶରେ ୟୁକେରେ ବି କୁହାଗଲାଣି କି ଯଦି ଆପଣ ସିଡିସି ତରଫରୁ ବି କୁହାଯାଇଛି ଯଦି ଆପଣ ଟୀକା ନେଇଛନ୍ତି ଦୁଇଟା ଡୋଜ୍ ତାହେଲେ ଆପଣ ମାସ୍କ କାଢ଼ିପାରିବେ। ଏଇଟା ଦୁଇଟା ଜିନିଷ ପାଇଁ କରାଯାଇଛି। ଗୋଟେ ତ ହେଲା ଲୋକଙ୍କୁ ଟୀକା ନେବା ପାଇଁ ପ୍ରୋତ୍ସାହନ ଦେବା ପାଇଁ ବି ଏଇଟା କରାଯାଇଛି, କାରଣ ତା ଦ୍ୱାରା ମାସ୍କ ପିନ୍ଧିବା ଯଦି ଫୁର୍ସତ ମିଳେ ତାହେଲେ ଲୋକମାନେ ଆଗଭର ହେଇକି ଟୀକା ନେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା ବର୍ତ୍ତମାନ ଆମେରିକାରେ ପାଖାପାଖି 70% 80% ଲୋକଙ୍କୁ ଟୀକାକରଣ ହେଇସାରିଲାଣି, ମୋର୍ ଦ୍ୟାନ୍ that. ତ ସେଇ ଟାଇମ୍ରେ ଆମେ ଆଶା କରୁଛୁ ଆମେ ଗୋଟେ ହର୍ଡ ଇମ୍ୟୁନିଟି ବା ଯେଉଁ ଗୋଷ୍ଠୀ ରୋଗ ପ୍ରତିରୋଧକାରୀ ଶକ୍ତି କଥା ଆମେ କଥାବାର୍ତ୍ତା ହେଉଥିଲେ କିଛି ଦିନ ତଳେ, ତାକୁ ଆମେ ଆଚିଭ୍ କରୁଛୁ। କୋଉଠି ନା କୋଉଠି ସେଇଟା ସଂକ୍ରମଣର ଚେନ୍ ବ୍ରେକ୍ କରୁଛି, ଯୋଉଥିପାଇଁ ହୁଏତ ଆପଣଙ୍କୁ ମାସ୍କ ନ ପିନ୍ଧିଲେ ଚଳିବ। କିନ୍ତୁ ଭାରତବର୍ଷ ପରିପ୍ରେକ୍ଷୀରେ ଯଦି ଦେଖିବା, ଯୋଉଠି ଏ ପର୍ଯ୍ୟନ୍ତ ଏତେ ଦିନ ପରେ ମାତ୍ର ଆମେ 4% ପାଖାପାଖି ଲୋକଙ୍କୁ ଟୀକା ଦେଇଛେ, ସେଠି ଆମେ ଏବେ ଭାବିପାରିବାନି ଯେ ବିନା ମାସ୍କରେ ଆମେ କେବଳ ଭ୍ୟାକ୍ସିନ୍ ନେଇକି ବିନା ମାସ୍କରେ ଆମେ ଚଳିପାରିବା। କାରଣ ସଂକ୍ରମଣ ରୋକିବାକୁ ହେଲେ ଆମକୁ ମିନିମମ୍ 60 to 70% ଲୋକଙ୍କୁ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆମ ସହିତ ଆଜି ଆପଣ ଯୋଡ଼ି ହେଲେ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ଦର୍ଶକଙ୍କୁ ଦେଲେ।
ସମୟ ସରିଛି, କରୋନା କେୟାରକୁ ଏଇଠି ରଖୁଛୁ। ନମସ୍କାର।
ସହ ପ୍ରାୟୋଜକ
Mankind Pharma, serving life.
Amul, the taste of India. Mutual fund ଠିକ୍ ଅଟେ।
दाद, खाज, खुजली और एक्जिमा का दुश्मन बीटेक्स लोशन।
Manforce Game Condoms, the game of love.
ତୁ ଏତେ ଷ୍ଟ୍ରଙ୍ଗ କେମିତି? କାରଣ ମୋ ଦାନ୍ତ ହେଉଛି ଷ୍ଟ୍ରଙ୍ଗ।
ହଁ, କୋଲଗେଟ୍ ଷ୍ଟ୍ରଙ୍ଗ ଟିଥ୍ ର ଆମିନୋ ଶକ୍ତି ଦାନ୍ତକୁ ବନାଏ ଷ୍ଟ୍ରଙ୍ଗ। କାରଣ ଯେବେ ଖାଦ୍ୟ ଠିକ୍ ଭାବେ ଚୋବେଇବେ, ତେବେ ତ ମିଳିବ ସଠିକ୍ ପୋଷଣ।
ଯେବେ ମୋ ଦାନ୍ତ ଷ୍ଟ୍ରଙ୍ଗ ତ ମୁଁ ଷ୍ଟ୍ରଙ୍ଗ।
କୌଣସି ବି ବ୍ରାଣ୍ଡ ହନି ତିଆରି କରିନଥାଏ, ବରଂ ମହୁମାଛି ଫୁଲର ପରାଗରୁ ମହୁ ସଂଗ୍ରହ କରି ହନି ତିଆରି କରନ୍ତି। ଏହିପରି 100% ପିଓର ନ୍ୟାଚୁରାଲ ପତଞ୍ଜଳି ହନି, ଯାହା 100ରୁ ଅଧିକ ପ୍ୟାରାମିଟରରେ ଉତ୍ତୀର୍ଣ୍ଣ ହୋଇଛି। ଏହାକୁ ଆମେ ଆପଣଙ୍କ ପାଖକୁ ପହଞ୍ଚାଇ ଆପଣଙ୍କ ଇମ୍ୟୁନିଟି ବଢ଼ାଉଛୁ।
ଭିଭେଲ ଆଲୋଭେରାରେ ଅଛି ପ୍ରାକୃତିକ ଆଲୋଭେରା ଆଉ ଭିଟାମିନ୍ ଇ ର ଉତ୍ତମତା। ଇଏ ତ୍ୱଚାକୁ କରାଏ କୋମଳରୁ ବି କୋମଳ। ଭିଭେଲ ଆଲୋଭେରା।
बता तो बॉस की है। ଟୁନି ଭାଇ, ଇଏ ତ ମୁହଁ ଖୋଲୁନି।
ଖୋଲିବ, ଖୋଲିବ, ସ୍ନେହରେ ଖୋଲିବ।
चल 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 बस।
ସ୍ନେହରେ ହିଁ ତିଆରି ହୁଏ ନିଲନ୍ସ ବାଲା ଏଇ ପାସ୍ତା ମସଲା। ଇଟାଲିଆନ ଭେଷଜଙ୍କୁ କମ୍ ତାପମାତ୍ରାରେ ଶୁଖେଇକି ଧୀରେ ଧୀରେ ପେଶିକି ତେବେ ହିଁ ତ ସ୍ୱାଦ ଆସେ। ହୁଁ? ଖାଅ, ଟେକ୍ ଇଟ୍। କେମିତି ହେଇଛି? ତମ ବସ୍ର ନାଁ କ'ଣ? ସବୁଠୁ ବଡ଼ ଅସ୍ତ୍ର ସ୍ନେହ ବାଲା ନିଲନ୍ସର ପାସ୍ତା ମସଲା। ଏଥିରେ ସ୍ନେହ ମିଶିଛି।
B for अरे
ମାଷ୍ଟର B for Bitex. Bitex लगाओ, खुजली भगाओ।
दांत खाज खुजली से तुरंत राहत।
बच्चा बच्चा जानता है।